ଆଜି 28 ମାର୍ଚ୍ଚର ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏଇଥିରୁ ବି ଆମେ କିଛି ଜାଣିବା ବା ଶିଖିବା। ଆମ ଦୈନନ୍ଦିନ ଜୀବନରେ ତ ବହୁତ କିଛି ଶିଖିବାକୁ ପଡ଼ିଥାଏ, ଆଉ ସେଇଟା ଆମ ଶିଖିବା ଜରୁରୀ ବା ଦରକାର ହୋଇଥାଏ ବା ଅଟେ। ତ ଆମେ ଦେଖନ୍ତୁ, ଆମେମାନେ ଅଛୁ ମାନେ ବିଭିନ୍ନ ଉତ୍ସବ ପର୍ବପର୍ବାଣି ଏମିତି ହେଉଛି ଆଉ ପାଳନ କରୁଛୁ, ଆଉ ବହୁତ ଆନନ୍ଦ ଓ ମଜା ମଧ୍ୟ କରୁଛୁ। ତ ସେମିତି ଏକୋଇଶିଆ, ତାପରେ ବାହାଘର, ତାପରେ ଦଶାହ, ତାପରେ ଏମିତି କାର୍ଯ୍ୟମାନେ ହୋଇଥାଏ। ଅଳଙ୍କାର ଧାରଣ, ଏହିପରି କାର୍ଯ୍ୟ, ତାପରେ ଅସ୍ଥି ବିସର୍ଜନ, ଏମିତି କାମମାନେ କରିଥାନ୍ତି। ତାପରେ ନାମ ସଂକୀର୍ତ୍ତନ ମଧ୍ୟ କରିଥାନ୍ତି। ତ ଆମେ ଯଦି ତାହାର କିଛି ହିସାବ ପତ୍ର କରିବା ବା ଲେଖା ଲେଖି କରିବା, ତାହେଲେ ସେଇଟା ମନେ ରହିଯିବ ବା ସେଇ ଖାତା ଆମେ ଦେଖିକି କହିପାରିବା। ସେଥିପାଇଁ କ'ଣ ଉପାୟ ରହିଛି ଦେଖିବା ଆମେ। ଦେଖନ୍ତୁ ଆମେ କ'ଣ କରୁଛୁ। ତ ଆମେ ଏମିତି ଡାଏରୀ ଗୋଟେ କରିଦେଇଛୁ। ଡାଏରୀ ମାନେ ଡାଏରୀରେ ଯାହା ବି କିଏ ଆସିଲେ, କିଏ ଗଲେ, ତାପରେ ସେମାନେ କେଉଁ ଗାଁର, କେତେ ଟଙ୍କା। ଆଗରୁ ତ ଖାତା ମାନେ ବଡ଼ ଭଉଣୀର ତା ଅଳଙ୍କାର ଧାରଣ ଆଉ ତା ବାହାଘର ସମୟରେ ଅନ୍ୟ ଅନ୍ୟ ତିନୋଟି ଖାତାରେ ଲେଖା ହୋଇଯାଇଥିଲା। ସେଥିପାଇଁ ଆମେ ଗୋଟିଏ ମାନେ ଏଇଟା ହେଲା ମୋ ସାନ ଭଉଣୀ, ସିଏ ଏ ଡାଏରୀ କିଣିଛି। ସେଇଟା ବି ଆମ ଘରର ଭଲ କାମ ପାଇଁ, ମାନେ ଏଥିରେ ଅଳଙ୍କାର ଧାରଣ ଓ ବାହାଘରର ମାନେ କିଏ କେଉଁ ଗାଁର ଓ ସେମାନେ ସାହାଯ୍ୟ କରିଥିବା ଟଙ୍କା ବା ଅର୍ଥ ବା ବାହାଘର ସମୟରେ ଝିଅ ସେଥିପାଇଁ କିଏ କେତେ କେଉଁ ସାମାନ ବା କେଉଁ ଜିନିଷ ଦେଇଥିଲେ, ସେଇଟା ମାନେ ଆମେ ଲେଖିକି ରଖି ଦେଉଛୁ। ଆଉ ସେହି ହିସାବରେ ସେମାନଙ୍କ ଘରେ ଯଦି କିଛି ଉତ୍ସବ ହେବ ବା ତାଙ୍କ ଘରେ କିଛି କାମ ହେବ, ମାନେ ଆମେ ବି ତାଙ୍କ ଘରକୁ ସେମିତି ହିଁ ସେଇ ହିସାବରେ ଆମେ ଏଇ ଖାତାରୁ ଦେଖିକି ତାଙ୍କ ଘରକୁ ଯାଇପାରିବୁ। ସେଥିପାଇଁ ଆପଣମାନେ ମଧ୍ୟ ଏମିତି ସେମିତି କରନ୍ତୁ ନାହିଁ କି ୟା ଯେମିତି ସେମିତି ଖାତାରେ ନୁହେଁ, ଡାଏରୀ ଗୋଟିଏ କିଣନ୍ତୁ ଆଉ ସେଇଟା ସାରା ଜୀବନ ପାଇଁ ରଖନ୍ତୁ। ଆଉ ସେଥିରେ 3-4 ପେଜ୍ ବା 5-6 ପେଜ୍ ଗୋଟିଏ ଉତ୍ସବରେ ଲାଗିପାରେ। ହେଲେ ଆହୁରି ଯେତେ ପେଜ୍ ଅଛି, ଏଇଟା ଘରେ ଯେତେ ଉତ୍ସବ ଯାହା କର୍ମ ବି ହେବ, ମାନେ ଖାତାରେ ଲିପିବଦ୍ଧ କରିହେବ ଆଉ ଦେଖିଲେ ଜାଣି ହେବ। ତ ସେଥିପାଇଁ ଆପଣମାନେ ଫଣ୍ଡ ଡାଏରୀ ଗୋଟିଏ କିଣନ୍ତୁ ଆଉ ସେଇଥିରେ ହିଁ ସବୁ ଲେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ କିଏ ହାତରେ ଦେଲେ ସେଇଟା ତ ମନେ ରୁହେ ନାହିଁ, ମାନେ କର୍ମ ଜଞ୍ଜାଳ ଭିତରେ ମନୁଷ୍ୟ ତାର ସ୍ମରଣ ଶକ୍ତି ଏତେ ରୁହେ ନାହିଁ। ସେଥିପାଇଁ ଲେଖିଦେଲେ ହିଁ ସେଇଟା ଭଲ। ସେଥିପାଇଁ ଲେଖିକି ରଖନ୍ତୁ, ସବୁବେଳେ ମନେ ରହିବା ରୁହେ ନାହିଁ। ତ ସେଥିପାଇଁ ଆମେ ଏମିତି ଡାଏରୀ ଗୋଟିଏ କରିବା ଆଉ ସେଥିରେ ଲେଖିବା। ଆମେ ମଧ୍ୟ ଗଲା ବର୍ଷ ଠାରୁ ସେମିତି କରୁଛୁ। ଆଗରୁ ଖାତା ମାନେ 3-4ଟି ବଦଳ କରାଯାଇଥିଲା, ହେଲେ ସେଇ ଖାତା ମାନେ ବି ଅଛି, ହେଲେ ଆମେ ସେଇଟାକୁ ଏଠିରେ ଉତାରିବୁ। ତ ଗୋଟିଏ ଡାଏରୀ ହେଲା ମାନେ ଏଇଟା କିଛି ଭଲରେ ରଖିଥିଲେ ଏଇଟା କାମ ଦେବ। ସେଥିପାଇଁ ଏମିତି ଡାଏରୀ କିଣନ୍ତୁ ଆଉ ଡାଏରୀରେ ଦେଖନ୍ତୁ।